କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବଡ଼ଧାରାପୁର ପଞ୍ଚାୟତ ଅଧୀନସ୍ଥ ଖାଇଙ୍ଗା ଗାଁର 30 ବର୍ଷ ଯୁବକ ଦିଲେଶ୍ଵର ସାହା ପିତା ସେହଦେବ, ସେ ଜଣେ ପେଶାରେ ଅଟୋ ଚାଳକ ଥିଲେ ଏବଂ ତାଙ୍କର ଚଳିତ ବର୍ଷ ମାର୍ଚ୍ଚ 12 ତାରିଖରେ ଗୋଲାମୁଣ୍ଡା ବ୍ଲକ କୁମାରୀ ଗାଁର ଦୁର୍ଯ୍ୟୋଧନ ସାଇଙ୍କ ଝିଅ ବେଦମତୀଙ୍କ ସହ ବିବାହ ସ୍ଥିର ହୋଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠେ, ଉକ୍ତ ଯୁବକ କାହା ସହିତ କୌଣସି ଶତ୍ରୁତା ନଥାଇ ମଧ୍ୟ ହଠାତ୍ 26/2/2020 ତାରିଖ ବୁଧବାର ଅପରାହ୍ନ 4 ଘଣ୍ଟା ସମୟରେ ତାଙ୍କ ସାନ ଭାଇଙ୍କୁ ଶେଷ ଫୋନ୍ କଲ୍ କରିଥିଲେ ଏବଂ କହିଥିଲେ, ସାଙ୍ଗମାନେ ଡାକୁଛନ୍ତି ଭବାନୀପାଟଣା, ସେଠାରେ ପାର୍ଟି ଅଛି ବୋଲି କହି ସେ ବସ୍ ଯୋଗେ ଚାଲି ଯାଇଥିଲେ। କିନ୍ତୁ ଗୋଟିଏ ସପ୍ତାହ ବିତି ଯାଇଥିଲେ ମଧ୍ୟ ପୁଅର କୌଣସି ଖୋଜ ଖବର ନ ମିଳିବାରୁ ବାପା ଶେଷରେ ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ବିବାହ ହେବାକୁ ଥିବା ଝିଅ ବେଦାନ୍ତୀ କିମ୍ବା ତାର କୌଣସି ସାଙ୍ଗସାଥୀଙ୍କ ପୁଅର ନିଖୋଜ ପଛର ହାତ ଥିବା ସନ୍ଦେହ ଅଭିଯୋଗ ଆଣିଛନ୍ତି ଏବଂ ଝିଅର ମୋବାଇଲ ସିଜ୍ କରାଯାଇ କଲ୍ ରେକର୍ଡ ଯାଞ୍ଚ କରାଗଲେ ସମସ୍ତ ସତ୍ୟ ଘଟଣା ପଦାକୁ ଆସିବ ବୋଲି ସାଧାରଣରେ ଦାବି କରାଯାଇଛି।
ସେ ଝିଅକେ ଯଦି ବି ଆଜ୍ଞା ଥାନାକେ ଡକାଯିବା ଆର୍ ତାର ମୋବାଇଲର ଲୋକେସନ୍ କି ଟ୍ରାକ୍ ଯାହା ବି କରିକରି ଯାହା ତାମାନେ ଆମେ ଲୋକଙ୍କର ଅନୁସନ୍ଧାନ ମିଳବା ବୋଲିକରି ବିଚାର କରୁଛୁ।
ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।